ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଦେଖନ୍ତୁ ଯେ Government of Odisha School and Mass Education ଡିପାର୍ଟମେଣ୍ଟର ଆପଣ ଦେଖନ୍ତୁ ଯେ ନୋଟିଫିକେସନ୍ ନମ୍ବର 18905, 14/12/2020ରେ ନୋଟିସ୍। ଏଠି ଦେଖନ୍ତୁ, the wards government elementary and secondary schools having enrollment less than or equal to 20 to be consolidated with nearby schools irrespective of distance. ସେଇଟାକୁ କ'ଣ କରିଦିଆଯାଇଛି ପଢ଼ିବାକୁ ନା, government elementary and secondary schools having enrollment less than or equal to 15 in scheduled and KBK areas and less than or equal to 20 in other areas to be consolidated with nearby schools irrespective of distance. ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ନେକ୍ସଟ ଖବରରେ ରହିଛି ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ବିଜ୍ଞାପନ ସଂଖ୍ୟାଲଘୁ ଛାତ୍ରବୃତ୍ତି 2020-21 ପାଇଁ ପରିବର୍ଦ୍ଧିତ ସମୟସୀମା। କ୍ରମିକ ନମ୍ବର 1, 2, 3 ଛାତ୍ରବୃତ୍ତି। ଦେଖନ୍ତୁ, ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି, ମେଧା ତଥା ସମ୍ବଳ ଭିତ୍ତିକ ଛାତ୍ରବୃତ୍ତି। ଅନଲାଇନ୍ ଦରଖାସ୍ତର ଆବେଦନ ଯେଉଁ ଥିଲା 31 ଡିସେମ୍ବର 2020, ତ ଯାଞ୍ଚ କରିବାର ସମୟସୀମାକୁ ବଢ଼ାଇ ଦିଆଯାଇଛି 15 ଜାନୁଆରୀ 2021କୁ। ଜିଲ୍ଲା ବା ରାଜ୍ୟସ୍ତରର ଦରଖାସ୍ତ ଯାଞ୍ଚ କରିବାର ସମୟସୀମା 31 ଜାନୁଆରୀ 2021କୁ ବଢ଼ାଇ ଦିଆଯାଇଛି। ତ www.scholarship.gov.inରେ ଆବେଦନ ପାଇଁ ଜଣାଇ ଦିଆଯାଉଛି ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, ସରକାରଙ୍କ ବିଚିତ୍ର ନୀତି, ଶିକ୍ଷା ବିଭାଗର ଚାକିରି, ମଙ୍ଗଳ ବିଭାଗରେ କାମ। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି, ଶିକ୍ଷା ବିଭାଗର ଚାକିରି ହେଲେ ମଙ୍ଗଳ ବିଭାଗର କାମ। ଗତ 10 ବର୍ଷ ହେଲା ଜିଲ୍ଲାର 104 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇଟି ବିଭାଗର ବେଞ୍ଚ ମଧ୍ୟରେ ପେଶି ହେଉଥିବା ଅଭିଯୋଗ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରି ଦରମା ନେଉଛନ୍ତି ଶିକ୍ଷା ବିଭାଗରୁ, କିନ୍ତୁ କାମ କରୁଛନ୍ତି ମଙ୍ଗଳ ବିଭାଗରେ। ଜିଲ୍ଲା ଓ ରାଜ୍ୟ ଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସେମାନେ ଅଭିଯୋଗ କରିଛନ୍ତି। ଶିକ୍ଷକଙ୍କ କହିବା ପ୍ରକାରେ ମଙ୍ଗଳ ବିଭାଗ ବିଦ୍ୟାଳୟରେ 104 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ କରୁଛନ୍ତି, କିନ୍ତୁ ସେହି କାର୍ଯ୍ୟାଳୟରେ ସେମାନଙ୍କ ସମ୍ବନ୍ଧରେ ଖଣ୍ଡିଏ କାଗଜ ମଧ୍ୟ ମହଜୁଦ ନାହିଁ। କେବଳ ମୌଖିକ ଭାବେ ସବୁକିଛି ଚାଲିଛି। 2011ରେ ନିଯୁକ୍ତି ପାଇଥିବା 104 ଜଣ ଶିକ୍ଷା ସହାୟକ ଓ ସହାୟିକାଙ୍କୁ ସେହି ସମୟରେ ମଙ୍ଗଳ ବିଭାଗ ଅଧୀନରେ ଥିବା ବିଭିନ୍ନ ଆଶ୍ରମ ଓ ସେବାଶ୍ରମରେ ନିଯୁକ୍ତି ଦିଆଯାଇଥିଲା। ଶିକ୍ଷା ବିଭାଗ ପକ୍ଷରୁ ସର୍ବଶିକ୍ଷା ଅଭିଯାନ ଜରିଆରେ ନିଯୁକ୍ତି ପାଇଥିଲେ। ତେବେ ଆଶ୍ରମ ଓ ସେବାଶ୍ରମ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଯୋଗୁଁ ସେତେବେଳେ ମାତ୍ର ଏକ ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା। ଜିଲ୍ଲାର 58ଟି ସେବାଶ୍ରମ ଓ 31ଟି ଆଶ୍ରମ ବିଦ୍ୟାଳୟରେ ଶିକ୍ଷା ବିଭାଗର ଶିକ୍ଷା ସହାୟକ ଓ ସହାୟକମାନେ କାର୍ଯ୍ୟ କରୁଥିଲେ। ଏକ ବର୍ଷ ନିମନ୍ତେ ମଙ୍ଗଳ ବିଭାଗ ସ୍କୁଲକୁ ପଠାଯାଇ ଦୀର୍ଘ 10 ବର୍ଷ ହେଲା ସେମାନଙ୍କ ମୂଳ ବିଭାଗ ଅଧୀନରେ ଥିବା ବିଦ୍ୟାଳୟକୁ ଆଉ ଫେରାଇ ଅଣାଯାଉନାହିଁ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନାନା ସମସ୍ୟା ଭିତରେ ପେଶି ହେଉଛନ୍ତି। ବାରମ୍ବାର ଅନୁରୋଧ ପରେ ଉଭୟ ଶିକ୍ଷା ଓ ମଙ୍ଗଳ ବିଭାଗ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବିଜ୍ଞପ୍ତି ନମ୍ବର 882, 16/12/2020, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020 ନିମନ୍ତେ ଦରଖାସ୍ତ 21/12/2020ରୁ 11/1/2021 ମଧ୍ୟରାତ୍ରି ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ମେଧାବୃତ୍ତି ପରୀକ୍ଷାରେ କେତେ ପ୍ରକାର ଓ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା? କେବଳ ଷଷ୍ଠ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ହେବ। ପଞ୍ଚମ ଶ୍ରେଣୀର ବାର୍ଷିକରେ ମିନିମମ୍ 50% ରଖିଥିବା ଆବଶ୍ୟକ। ଆଉ ସେଇଭଳି ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50% ରଖିଥିବା ଆବଶ୍ୟକ। ଅନଲାଇନ୍ ମଧ୍ୟ ଆବେଦନ, କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିବେ ନା ବ୍ଲକ ଏଜୁକେସନ୍ ଅଫିସର ଏବଂ head of the secondary school ବା ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ହେଉଛି www.bseodisha.ac.in। ତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ତ ନେକ୍ସଟ ଖବରକୁ ଯିବା। ପିଲାଙ୍କୁ ଶିକ୍ଷା ପାଇଁ ମାସକୁ 2000 ଦିଅ, ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ କରୋନା ସମୟରେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ସିସିଆଇରୁ ଶିଶୁମାନଙ୍କୁ ଜଣ ପିଛା ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ରାଜ୍ୟ ସରକାରଗୁଡ଼ିକ CCI ଗୁଡ଼ିକୁ ପିଲାଙ୍କ ଅନଲାଇନ୍ କ୍ଲାସ୍ ପାଇଁ ଆବଶ୍ୟକ ପାଠ୍ୟପୁସ୍ତକ ଓ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବେ। ଜିଲ୍ଲା ଶିଶୁ ସୁରକ୍ଷା ଓ ୟୁନିଟ୍ ଗୁଡ଼ିକ ସୁପାରିଶ କରିବାର 30 ଦିନ ମଧ୍ୟରେ ଏସବୁ ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ରହିଛି। ତ ଏଇ ହେଉଛି, ଦେଖନ୍ତୁ ଯେ 2000 ଟଙ୍କା ମାସକୁ ଦେବା ପାଇଁ ପିଲାଙ୍କ ପାରିବାରିକ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକ ସୁପାରିଶ କରିବେ। ଏହା 30 ଦିନ ମଧ୍ୟରେ ରାଜ୍ୟ ସରକାର ସମ୍ପୃକ୍ତ ଶିଶୁମାନଙ୍କୁ 2000 ଟଙ୍କା ଲେଖାଏଁ ଦେବେ। ଗତ ମାର୍ଚ୍ଚରୁ ମହାମାରୀ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଥିବା ବେଳେ ପିଲାମାନେ ଶ୍ରେଣୀଗୃହକୁ ଯାଇ ପାଠ ପଢ଼ି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ପଢ଼ାଇବା ବ୍ୟବସ୍ଥା କରିବେ। ମହାମାରୀ ସମୟରେ ଶିଶୁ ସୁରକ୍ଷା ଗୃହ, ଜୁଭେନାଇଲ୍ ଓ କିନସେପ୍ ହୋମ୍ ଗୁଡ଼ିକ ପିଲାଙ୍କ ସ୍ଥିତି ପ୍ରସଙ୍ଗରେ ଶୀର୍ଷ ଅଦାଲତ ନିଜ ଆଡ଼ୁ ରୁଜୁ କରିଥିବା ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ତ ଏଇ ଥିଲା ଆଜିର ପାଇଁ ଖବର। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।